ବି ଅଧିକାର ନାହିଁ ଯେ ମୁଁ ନିହାର ସାର୍ଙ୍କ ଇଚ୍ଛା ବିନା ଏ ସମ୍ପର୍କକୁ ରଖିବି। ଥରେ ତାଙ୍କର ଜୀବନ ବର୍ବାଦ ହେଇସାରିଛି, ଆଉ ଥରେ ମୁଁ ଏମିତି ହବାକୁ ଦେବିନି। ସେଥିପାଇଁ ମୁଁ ଏ ଘର ଛାଡ଼ି ଯାଉଛି। ନିହାର ସାର୍, ଆପଣ ବହୁତ ଭଲ ମଣିଷ। ଜବରଦସ୍ତି ବାହାଘର ହେବା ପରେ ବି ଆପଣ ଏ ସମ୍ପର୍କକୁ ପାଳନ କରିବାକୁ ଚେଷ୍ଟା କରିଛନ୍ତି। ମୋତେ ସ୍ତ୍ରୀ ହେବାର ସମ୍ପୂର୍ଣ୍ଣ ସମ୍ମାନ ଦେଇଛନ୍ତି, ସେଥିପାଇଁ thank you so much Nihar sir. ଦିନେ ବାହା ହେଇକି ଏଇ ପୋଷାକରେ ମୁଁ ଏ ଘରକୁ ଆସିଥିଲି, ଆଉ ଆଜି ବାହା ହେଇକି ମୁଁ ଏଇ ପୋଷାକରେ ଘର ବାହାରକୁ ଯାଉଛି। ଅପା, ଏଇ ପୋଷାକ ମୋର, କିନ୍ତୁ ଏଇ ଗହଣା ତମର, ଯାହା ତମେ ଅମୃତାକୁ ଦେଇଥିଲ। ସେଥିପାଇଁ ଯିବା ପୂର୍ବରୁ ମୁଁ ତମକୁ ଏସବୁ ଫେରଉଛି।
ମାରେ, ମୋତେ କ୍ଷମା କରିଦେରେ ମା, ଏସବୁ ମୋର ହିଁ ଭୁଲ।
ନାଇଁ ବାପା, ମୋ ଉପରେ ଏତେ ବଡ଼ ପାପ ଲଗାନ୍ତୁନି। ମୋ ଆଗରେ ହାତ ଯୋଡ଼ି ମତେ ଦୋଷୀ କରିଦିଅନ୍ତୁନି। ମତେ ଆପଣଙ୍କ ହାତରୁ କେବଳ ଆଶୀର୍ବାଦ ଦରକାର।
ଖୁସି ଖୁସିରେ ରହରେ ମା।
ଖୁସିରେ ରହ।
ନିହାର, ନିହାର, ତମେ ରୁଚିତାକୁ ଅଟକାଉନ କାହିଁକି? ରୁଚିତା ଚାଲି ଯାଉଛି ନିହାର, ତାକୁ ତମେ ଅଟକାଉନ ତାକୁ। ତମେ କିଛି କରୁନ କାହିଁକି?
କୁଆଡ଼େ ବି ଯିବନି ତୁମେ।
ଥରୁଟିଏ ନିହାର ସାର୍, କେବଳ ଥରୁଟିଏ ମତେ ଯିବାରୁ ଅଟକେଇ ଦିଅନ୍ତୁ।
କୋଉ ଅଧିକାରରେ ମୁଁ ତୁମକୁ ଅଟକେଇବି ରୁଚିତା, କୋଉ ଅଧିକାରରେ?
ଅଧିକାର ନାହିଁ ଯେ ମୁଁ ନିହାର ସାର୍ଙ୍କୁ ତାଙ୍କ ବିନା ଇଚ୍ଛାରେ ଏଇ ସମ୍ପର୍କରେ ବାନ୍ଧି ରଖିବି। ସେଥିପାଇଁ ମୁଁ ଏ ଘର ଛାଡ଼ି ଯାଉଛି।
କାନ୍ଦୁଛୁ କାହିଁକି ନିହାର? ତତେ ତ ଏବେ ଖୁସି ହବା କଥା, ଫାଇନାଲି ରୁଚିତା ଚାଲିଗଲା। ଏଇଟା ତ ଚାହୁଁଥିଲୁ ନା ତୁ? ତାହେଲେ ଏତେ ବିଚଳିତ କାହିଁକି ହଉଛୁ? ମୁଁ ଠିକ ଅଛି, ମୁଁ ଜମା ବି ବିଚଳିତ ନାହିଁ। Good, that's like Nihar Goyal. ଏବେ ଚାଲ ଶୀଘ୍ର ନିଜର ଫୋନ୍ ବାହାର କର ଆଉ ବିକିକୁ କଲ୍ କର ଆଉ ପାର୍ଟି କର ଆଜି ରାତିରେ। ଏତେ ଦିନ ପରେ ତତେ ସ୍ୱାଧୀନତା ମିଳିଛି, ତାର ଲାଭ ତ ଉଠା। ଯୋଉ ରୁଚିତାକୁ ତୁ ଏତେ ଘୃଣା କରୁଥିଲୁ, ତାର ମୁହଁ ବି ଦେଖିବା ପାଇଁ ଚାହୁଁନଥିଲୁ, ଭଲ ହେଲା ନା ସେ ବି ତୋ ଲାଇଫରେ ଆଉ ଜମାରୁ ନାହିଁ। Shut up! Just ଖବରଦାର ଯଦି ରୁଚିତାଙ୍କ ବିଷୟରେ ଆଉ ଗୋଟିଏ ଶବ୍ଦ କହିବ ତାହେଲେ। କାହିଁକି, କଣ ଭୁଲ କହୁଛି ମୁଁ? ରୁଚିତାଙ୍କ ପାଇଁ ଏଇଟା ତ ଫିଲିଙ୍ଗସ୍ ଥିଲା ନା ତୋ ମନରେ, ତାହେଲେ ଆଜି ଖରାପ କାହିଁକି ଲାଗୁଛି ତତେ? ତୁ ଆଉ ରୁଚିତାକୁ ଭଲ ପାଇ ବସିନୁ ତ ଏବେ?
ଯୋଉ ସମ୍ପର୍କ ପାଇଁ ଏତେ ଡ୍ରାମା କରୁଥିଲ ନା ତମେ, ସେଇଟା ପ୍ରକୃତରେ କେବେ ତମର ନଥିଲା। ଆରେ ମୁଁ ତ ବାହାଘର ଦିନ ଲଣ୍ଡନ ପଳେଇଲି, ସେଥିପାଇଁ ରାଗରେ ନିହାର ତମ ସହିତ ବାହା ହେଇଗଲେ।
ଧ୍ୟାନ କୋଉଠି? ଆରେ ଦେଖିକି ଚାଲ ଟିକେ।
ଆପଣ ମୋତେ ନିଜ ସ୍ତ୍ରୀ ରୂପରେ ସ୍ୱୀକାର କରିଛନ୍ତି। ଯଦି ଆପଣଙ୍କ ଉତ୍ତର ହଁ, ତେବେ ମୋ ହାତ ଧରି ନିଅନ୍ତୁ, ନହେଲେ ଆପଣ ନିଜ ହାତ ହଟେଇ ଦେବା ପାଇଁ ମୁକ୍ତ ଅଛନ୍ତି। ନିହାର ସାର୍!
ନାହିଁ, ମୁଁ ତାଙ୍କୁ ଜମାରୁ ଭଲ ପାଇନି। ଯଦି ମୁଁ ତାଙ୍କୁ ଭଲ ପାଉଥାନ୍ତି ତାହେଲେ ଏମିତି ତାଙ୍କୁ ଯିବାକୁ ଦେଇନଥାନ୍ତି ମୁଁ। ଯଦି ଏମିତି କଥା ତାହେଲେ ମୋ କଥା ତ ହୃଦୟ କେତେ ବାଧୁଛି କଣ? ଚିନ୍ତା କରିକି ଦେଖ ନିହାର, କଣ ତୁ କେବେ ରୁଚିତାଙ୍କ ପାଇଁ କିଛି ବି ଫିଲ୍ କରିନୁ? ପାଗିଳି ହେଇଯାଇଛ ନା କଣ? ମୁଣ୍ଡ ମୁଣ୍ଡ ଖରାପ ହେଇଯାଇଛି ତମର? ଗରମ କଫିକୁ ଏମିତି ହାତରେ କିଏ ରଖେ ନା କଣ? ହାତ ପୋଡ଼ି ଯାଇଥାନ୍ତା ଯଦି। ଏଇ ନିଅ, ତମେ ପାଣି ପିଅ। ନାଇଁ, ମୁଁ ତାଙ୍କ ପାଇଁ କେବେ କିଛି ବି ଫିଲ୍ କରିନି। ଯେତେବେଳେ ସେ ତୋର ଏତେ ଚିନ୍ତା କରୁଥିଲେ, ତୋର ଏତେ ଧ୍ୟାନ ରଖୁଥିଲେ, ତୋର ତାଙ୍କ ପାଇଁ କିଛି ବି ଫରକ ପଡ଼େନି?
ପଡ଼ିଗଲେ କେମିତି?
ସେଠୁ ଶବ୍ଦ ଶୁଭୁଥିଲା। ନାଇଁ, ତାହେଲେ ତାର ଯିବା ପରେ ତୁ ତା କଥା ଏତେ ମନେ ପକଉଛୁ କ'ଣ ପାଇଁ? କାହିଁକି ସେଦିନ ହୋଲି ଦିନରେ ଅମୃତାଙ୍କୁ ତାଙ୍କ ଜିନିଷ ଜଳାଇବା ପାଇଁ ତୁ ଅଟକେଇ ଦେଇଥିଲୁ?
ଆଜି ହୋଲିକା ଦହନରେ ମୁଁ ରୁଚିତାର ସ୍ମୃତି, ତାର ଜିନିଷ ସବୁ ଦହନ କରୁଛି।
ଅମୃତା! କେତେ ଦିନ ପର୍ଯ୍ୟନ୍ତ ନିଜକୁ ମିଛ କହିବୁ ନିହାର? ମୋ ପାଖରେ ତମ ପ୍ରଶ୍ନର କୌଣସି ଉତ୍ତର ନାହିଁ। ହେଲେ ମୁଁ ଏତିକି ଜାଣିଛି ଯେ ମୁଁ ମିଛ କଥା କହୁନି। ମୁଁ ରୁଚିତାଙ୍କୁ ଭଲ ପାଏନି, ବୁଝିପାରିଲ? So just get out. ମୁଁ ରୁଚିତାଙ୍କୁ ଭଲ ପାଏନି, ତାହେଲେ ମୁଁ ତାଙ୍କୁ କୋଉ ଅଧିକାରରେ ଅଟକେଇଥାନ୍ତି? ରୁଚିତା!
ପ୍ରତୀକ, ରୁଚିତା ପ୍ରତି ଥିବା ଫିଲିଙ୍ଗସ୍ ନିହାର ତ ବୁଝି ହିଁ ପାରୁନାହାନ୍ତି। ଆମକୁ କିଛି ବି କରିକି ତାଙ୍କୁ ଏଇଟା ଅନୁଭବ କରିବାକୁ ପଡ଼ିବ ଯେ ସେ ରୁଚିତାକୁ ଭଲ ପାଉଛନ୍ତି।
କେମିତି ରିତୁ? ସେ ତ ମାନିବ ନାହିଁ। ତମେ ତ ଜାଣିଛ ସେ କେତେ ଜିଦିଆ।
ତେବେ ମୁଁ ତ ଭଗବାନଙ୍କୁ ଏହା ପ୍ରାର୍ଥନା କରିବି ଯେ କିଛି ଏମିତି ହେଇଯାଉ ଯେ ଇଏ ରୁଚିତାକୁ ନିଜ ଫିଲିଙ୍ଗସ୍ ଜଣେଇକି ରୁଚିତାକୁ ଏ ଘରକୁ ନେଇ ଆସନ୍ତୁ।
ପୁଣି ଥରେ।
କଣ ହେଲା ଉଷା?
ମା, ରୁଚିକୁ ଯିବାର ଆଜିକୁ ମାସେ ହେଲାଣି, ହେଲେ ଆଜି ବି ମୋତେ ତାର ଝଲକ ଦେଖାଯାଉଛି। ଏମିତି ଲାଗୁଛି ଯେ ମୋ ଝିଅ ମୋ ପାଖକୁ ଫେରି ଆସିବ।
ମମି, ଦିଦି ଆଉ କେବେ ଫେରିକି ଆସିବନି ଏକଥା ତମେ ମାନିନିଅ। ମମି, ଦିଦି ଫେରି ଆସିଛି।
ମତେ ହଇରାଣ କର ନାହିଁ ବିବେକ।
ରୁଚିତା, ରୁଚିତା, ରୁଚିତା।
ମୋ ଝିଅ, ମୋ ଝିଅ ବଞ୍ଚିଛି। ଆସ, ଆସ ମୋ ଝିଅ, ଭିତରକୁ ଆସ, ଆସ। ବିବେକ, ତୋ ବାପାଙ୍କୁ ଫୋନ କର ଆଉ ତାଙ୍କୁ କହ ଯେ ଆମ ରୁଚି ଆସିଯାଇଛି, ସେ ବଞ୍ଚିଛି। ବସ ବସ ବାପା, ବସ। ମୋ ଝିଅ।
ମାରେ, ତୁ କିଛି ଚିନ୍ତାରେ ଥିଲା ଭଳି ଲାଗୁଛୁ। ଆଉ ଇଏ ବାହାଘର ପୋଷାକ କାହିଁକି ପିନ୍ଧିଛୁ? ତୋ କଥା କଣ? ରୁଚିତା ସବୁ ଠିକ ଅଛି ନା ମା?
ମତେ ସବୁବେଳେ ଲାଗୁଥିଲା ଯେ ଭଗବାନ କେବେ ବି ମୋ ଝିଅ ସହିତ କିଛି ବି ଖରାପ ହବାକୁ ଦେବେ ହିଁ ନାହିଁ। ସେ ମୋ ରୁଚିକୁ ନିଶ୍ଚିତ ମୋ ପାଖକୁ ପଠେଇଦେବେ।
ମମି, ଭଗବାନ ମତେ ତ ଫେରେଇ ଆଣିଛନ୍ତି, ହେଲେ ମୋ ସମ୍ପର୍କକୁ ଛଡ଼େଇ ନେଲେ ମମି। ମୁଁ ତ ବଞ୍ଚିଗଲି, କିନ୍ତୁ ନିଜ ସମ୍ପର୍କକୁ ବଞ୍ଚେଇ ପାରିଲିନି ମା। ନିହାର ସାର୍ଙ୍କ ସହିତ ମୋର ସମ୍ପର୍କ ଶେଷ ହୋଇଗଲା ମମି, ମୋ ସମ୍ପର୍କ ଶେଷ ହେଇଗଲା।
ମା, ଏଇ ନିଅନ୍ତୁ, ମୁହଁ ମିଠା କରନ୍ତୁ। ଆରେ କରନ୍ତୁ ନା। ଆଜି ଏକା ସାଙ୍ଗରେ ଦୁଇ ଦୁଇଟା ବିଷ ଚାଲିଗଲେ ଏଇ ଘରୁ। ରୁଚିତା ଆଉ ଅମୃତା ଦି ଜଣ ବିଦା ହେଇଗଲେ, ଦି ଜଣ ଯାକ ସବୁଦିନ ପାଇଁ ବାହାରିଗଲେ। ଏବେ ମୁଁ ମୋ ପୁଅ ନିହାରର ଜାକ ଜମକରେ ନିଜ ପସନ୍ଦର ଝିଅ ସହିତ ବାହାଘର କରିବି। ଆଉ ଏମିତିରେ ବି କାଲି ପିଇସି ବି ଆସୁଛନ୍ତି।
କଣ, ଅପା ଆସୁଛନ୍ତି? ତତେ କିଏ କହିଲା?
ଆରେ ପିଇସିଙ୍କ ଫୋନ ଆସିଥିଲା ସକାଳୁ ସକାଳୁ, କହୁଥିଲେ ଯେ କାଲି କାହାକୁ ଷ୍ଟେସନ ପଠେଇଦେବେ ତାଙ୍କୁ ଆଣିବା ପାଇଁ।
ଆଚ୍ଛା।
ଏମିତିରେ ବି ମା, ବହୁତ ଭଲ ସମୟରେ ଘରୁ ବାହାରିଗଲା ରୁଚିତା। ଅନ୍ୟଥା ଯଦି ପିଇସିଙ୍କୁ ଜଣା ପଡିଥାନ୍ତା ଯେ ଆମେ ଏତେ ତରତରରେ ନିହାର ବାହାଘର ଜଣେ ଅତି ସାଧାରଣ ଘର ଝିଅ ସହିତ କରିଛେ ନା, ସେ ବହୁତ ମନ ଦୁଃଖ କରିଥାନ୍ତେ।
ହଁ, ଏଇଟା ତ ଠିକ କଥା। ବୁଝିପାରୁନି, ତାଙ୍କୁ ଯଦି ନିହାର ବାହାଘର କଥା ଜଣା ପଡିଯାଏ ତେବେ ସେ କଣ ନାହିଁ କଣ କରି ବସିବେ।
ହେଲେ କାହିଁକି ମା, ତାଙ୍କୁ ଜଣେଇବା କଣ ଦରକାର ପିଇସିଙ୍କୁ ଏଇ ବିଷୟରେ? ଏମିତିରେ ବି ରୁଚିତା ନିଜ ଇଚ୍ଛାରେ ଏଇ ଘର ଛାଡିକି ଯାଇଛି।
ହଁ, ହେଲେ ଏବେ ବି ରୁଚିତା ହଉଛି ନିହାରର ସ୍ତ୍ରୀ। ତତେ ଗୋଟେ କଥା କହିବି, ତୁ କିଛି ବି କହ, ତାଠାରୁ ଭଲ ଜୀବନସାଥୀ ଆମ ନିହାରକୁ କେବେ ବି ମିଳି ହିଁ ପାରିବ ନାହିଁ।
ସେ ଆମର ପରିବାରକୁ, ଆମର ନିହାରକୁ ବହୁତ ଭଲ ପାଇଥାଏ। ଯଦିଓ ସେ ରଙ୍ଗ ରୂପରେ ଟିକେ ଶ୍ୟାମଳ, ହେଲେ ତାର ମନ ଯୋଉ ଭଳି ସୁନ୍ଦର, ସେମିତି ସୁନ୍ଦର ମନ ଥିବା ଝିଅ ତତେ ମିଳିବେ ହିଁ ନାହିଁ।
ଏକମାତ୍ର ଆପଣ ହିଁ ଅଛନ୍ତି ଯିଏ ମତେ ବୁଝିପାରନ୍ତି। ହେଲେ ଆପଣ ଆଜି ସେ ଝିଅର ପ୍ରଶଂସା କରୁଛନ୍ତି। ହେଲେ ଗୋଟେ କଥା ମନେ ରଖନ୍ତୁ, ବହୁତ କଷ୍ଟରେ ଏଇ ଘରୁ ରୁଚିତା ଯାଇଛି। ମୁଁ ପୁନର୍ବାର ତାକୁ ଏଇ ଘରକୁ ଆସିବାକୁ ଦେବି ନାହିଁ।
ରୁଚି, ମୁଁ ଏକଥା ମାନିପାରିବିନି ଝିଅ ଯେ ନିହାର ତତେ ଭଲ ପାଆନ୍ତିନି ବୋଲି। ତାଙ୍କ ଆଖିରେ ତୋ ପ୍ରତି ଭଲ ପାଇବା ମୁଁ ସଫା ସଫା ଦେଖିପାରିଥାଏ।
ସେସବୁ କେବଳ ଦେଖାଯାଉଛି ମମି, ଯାହାକୁ ମୁଁ ବି ଭଲ ପାଇବା ଭାବିଥିଲି। ମମି, ମୋ ମନ ବହୁତ ଭାରି ଲାଗୁଛି, ମତେ କିଛି ଭଲ ଲାଗୁନି। ମୁଁ କିଛି ସମୟ ଠାକୁରଙ୍କ ମନ୍ଦିରକୁ ଯାଇକି ଆସୁଛି।
ହଁ ତ ଠିକ ଅଛି ନା, ତେବେ ମୁଁ ବି ତୋ ସହିତ ଆସୁଛି।
ନାଇଁ ମମି, ମତେ କିଛି ସମୟ ଏକୁଟିଆ ରହିବାର ଅଛି, ପ୍ଲିଜ।
ଆଚ୍ଛା ମା, ଯଦି ତୁ ଏକୁଟିଆ ଯିବାକୁ ଚାହୁଁଛୁ ତେବେ ଚାଲିଯା, କିଛି କଥା ନାହିଁ। କିନ୍ତୁ ଏହା କେବେ ବି ଭାବିବୁନି ଯେ ତୁ ଏକା ଅଛୁ। ଆମେ ସମସ୍ତେ ତୋ ସହିତ ଅଛୁ।
ହେ ପ୍ରଭୁ ଭୋଳାନାଥ, ଯେମିତି ଭାବରେ ଆପଣ ମୋ ଝିଅକୁ ବଞ୍ଚେଇଛନ୍ତି, ସେମିତି ଭାବରେ ମୋ ଝିଅର ଖୁସିକୁ ବି ବଞ୍ଚେଇ ଦିଅନ୍ତୁ। ତାକୁ ତାର ଭଲ ପାଇବା ଫେରେଇ ଦିଅନ୍ତୁ।
ହେ ଭଗବାନ, ରୁଚିତା ବହୁତ ମାନନ୍ତି ଆପଣଙ୍କୁ, କୁହନ୍ତି ସବୁବେଳେ ଯେ ଆପଣ ସବୁ ସମସ୍ୟାର ସମାଧାନ କର୍ତ୍ତା। ପ୍ଲିଜ ଆଜି ମୋର ଏ ସମସ୍ୟା ସମାଧାନ କରିଦିଅନ୍ତୁ। ମତେ ମୋର ପ୍ରଶ୍ନର ଉତ୍ତର ଦରକାର ଆଜି। ଯଦି ମୁଁ ରୁଚିତାଙ୍କୁ ଭଲ ପାଏନି, ତାହେଲେ କାହିଁକି ସେ ଯିବା ପରେ ତାଙ୍କ ଅଭାବ ମୁଁ ଏତେ ଫିଲ୍ କରୁଛି? କାହିଁକି? ହଁ ପ୍ରତୀକ ଭାଇ।
ନିହାର, ନିହାର, ସେ ରୁଚିତା।
କଣ ହେଲା ରୁଚିତାଙ୍କର?
ସେ ମନ୍ଦିର ଯାଉଥିଲେ ଆଉ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
କଣ? କୋଉଠି ଅଛନ୍ତି ସେ?
ମନ୍ଦିର ପାଖରେ ଥିବା ଗାର୍ଡେନ ରୋଡ ପାଖରେ। ତୁ ଶୀଘ୍ର ଆସ ସେଠିକି।
ରୁଚିତା!
କୁଆଡ଼େ ଯାଉଛନ୍ତି ସାର୍? ଗାଡ଼ିରୁ ପେଟ୍ରୋଲ ସରିଯାଇଛି।
ଆଗରୁ ଭର୍ତ୍ତି କରିପାରୁନଥିଲୁ, ଇଡିଏଟ୍! ରୁଚିତା, ରୁଚିତା!
ଏଥର ଆକ୍ସିଡେଣ୍ଟର ଏହି ଆଡ୍ରେସଟି ଦେଇଥିଲେ ମୋତେ, ହେଲେ ଏଠି ତ କିଛି ବି ସେମିତି ଦେଖାଯାଉନି ନା ରୁଚିତା ଅଛନ୍ତି। ହେ ଭଗବାନ, ମୁଁ ରୁଚିତାଙ୍କୁ ପୁଣି ଥରେ ହରାଇବା ପାଇଁ ଚାହୁଁନି। ରୁଚିତା!
Nihar sir! Nihar sir! Nihar sir! କୋଉଠି ଅଛନ୍ତି ନିହାର ସାର୍? ଅପା ତ କହିଥିଲେ ଯେ ଏଇଠି ଆକ୍ସିଡେଣ୍ଟ ହେଇଥିଲା। ନିହାର ଅପା, ତମେ ଏଠି? କଣ ହେଲା? ସବୁ ଠିକ ଅଛି ନା? ତମେ କାନ୍ଦୁଛ କାହିଁକି?
ନିହାରଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କଣ?
ରୁଚିତା, ତମେ ଠିକ ଅଛ? ତମର କୋଉଠି କିଛି ହେଇନି ତ?
ସାର୍, ମୁଁ ପୁରା ଠିକ ଅଛି। ଆପଣଙ୍କର କିଛି ହେଇନି ତ?
ପ୍ରତୀକ ଭାଇ କହିଲେ ଯେ ତମର ଆକ୍ସିଡେଣ୍ଟ।
ହେଇଗଲା ପ୍ରତୀକ, ଏବେ ଏଇ ଦି ଜଣଙ୍କୁ ଏକାଠି କରିଦେଲେ ନା, ଏବେ ଆମ କାମ ସରିଗଲା। ଯିବା।
ମୁଁ ତ କିଛି ବୁଝିପାରୁନି ଯେ ଭାଇ ଆଉ ଅପା ଏମିତି ମିଛ କାହିଁକି କହିଲେ, ବିନା କାରଣରେ ଆପଣଙ୍କୁ ଏତେ କଷ୍ଟ ଦେଲେ। ସରି।
I am sorry Ruchita. ନା ମୁଁ ପରିସ୍ଥିତିକୁ ବୁଝିପାରିଲି, ନା ହିଁ ତୁମ ଭାବନାକୁ ବୁଝିପାରିଲି। ଲୋକମାନେ ତ ଟୁକୁଡ଼ା କାଗଜକୁ ବି ପଢ଼ିପାରନ୍ତି, ହେଲେ ମୁଁ ତା ସାମ୍ନାରେ ଥିବା ଖୋଲା ବହିକୁ ବି ପଢ଼ିପାରିଲି ନାହିଁ।
ନିହାର ସାର୍, ଆପଣ
ନାଇଁ ରୁଚିତା, ପ୍ଲିଜ ଆଜି ମୋତେ କହିବା ପାଇଁ ଦିଅ। ଜୀବନରେ ମୁଁ ଏତେ ଗୁଡ଼ିଏ ଭୁଲ କରିନେଇଛି ଯେ ମୁଁ ଏବେ ନିଜକୁ କ୍ଷମା କେମିତି କରିବି ଜାଣିପାରୁନି। ଆଉ ମୁଁ ତମ ପାଖରୁ କ୍ଷମାର ଆଶା ବି ରଖିନି ରୁଚିତା, କିନ୍ତୁ ନିଜ ହୃଦୟକୁ ସମ୍ଭାଳି ନେବା ପାଇଁ ମୁଁ ତମକୁ ସରି ନିଶ୍ଚୟ କହିବି ରୁଚିତା।
ସରି, ମୁଁ ଏ ସମ୍ପର୍କର ପ୍ରଥମ ଭିତ୍ତିକୁ ମିଛରେ ରଖିଲି। ମୁଁ ତମକୁ ବାହା ତ ହେଇଗଲି, କିନ୍ତୁ ତମକୁ ସତ କହିବାର ସାହସ ଜୁଟେଇ ପାରିଲିନି। ସରି, ମୁଁ ତମର ଯତ୍ନ ତ ନେଉଥିଲି, କିନ୍ତୁ ତମକୁ ଭଲ ପାଇପାରିଲିନି। ସରି, ସମାଜ ଆଗରେ ମୁଁ ତମକୁ ନିଜର ସ୍ତ୍ରୀ ବୋଲି ଗ୍ରହଣ ତ କରିନେଲି, କିନ୍ତୁ ତାର ଅଧିକାର ଦେଇପାରିଲିନି। ସରି, ତମେ ଅସମ୍ପୂର୍ଣ୍ଣ ସମ୍ପର୍କରେ ସୁନ୍ଦରତା ଦେଖୁଥିଲେ ଆଉ ମୁଁ ତମ ମନ ଭିତରର ସୁନ୍ଦରତାକୁ ହିଁ ଦେଖିପାରିଲିନି। ତମେ ସବୁବେଳେ ମୋତେ ଭଲ ପାଇଛ, ଆଉ ତାହା ବଦଳରେ ମୁଁ ତମକୁ ସବୁବେଳେ କେବଳ ରାଗ ଆଉ ଅଭିମାନ ଦେଇଛି। ସରି ଯେ ତମେ ମୋର ଜିନିଷ ସହିତ ମୋର ଜୀବନକୁ ବି ସଜାଡ଼ି ଚାଲିଥିଲ, ଆଉ ମୁଁ ତୁମ ଭିତରେ କେବଳ ଅଭାବ କ'ଣ ଦେଖୁଥିଲି। ସରି ଏଥିପାଇଁ ଯେ ତମେ ସମ୍ପର୍କରେ ବିଶ୍ୱାସର ଗୋଟେ ଉଦାହରଣ ହେଇଥିଲ, ଆଉ ବଦଳରେ ମୁଁ ତମକୁ କେବଳ ନିରାଶା ଦେଇଥିଲି। ମୋର ହୃଦୟ ଜାଣିଥିଲା ଯେ ତମେ ଜେଜେମାଙ୍କ ସହିତ କିଛି ବି ଭୁଲ କରିପାରିବନି, ତଥାପି ମୁଁ ନିଜ ମାଙ୍କ କଥାକୁ ଶୁଣିଲି। ଏମିତିରେ ତ ମୁଁ ବହୁତ ଡିଗ୍ରୀ ପାସ୍ କରିଛି, କିନ୍ତୁ ତମ ଆଖିରେ ଥିବା ସତ୍ୟତାକୁ ନ ଦେଖିପାରି ମୁଁ ନିଜକୁ ନିଜେ ଅପାଠୁଆ ବୋଲି ପ୍ରମାଣିତ କଲି। I am ସରି ଯେ ମୁଁ ଏକଥା କେବେ ବୁଝିପାରିଲିନି ଯେ ମୁଁ ଏଇ ଚଷମିସ୍ ଝିଅକୁ ଭଲ ପାଇ ବସିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, I am really really sorry ଯେ ମୁଁ ଏତେ ଡେରି କରିଦେଲି। ନିଜର ଏଇ ଦୁର୍ବଳ ଆଉ ଖରାପ ଚିନ୍ତାଧାରାରେ ଏତେ ବୁଡ଼ି ଯାଇଥିଲି ଯେ ତମ ମନର ସୁନ୍ଦରତାକୁ ମୁଁ ଜମା ଦେଖିପାରିଲି ନାହିଁ। କିନ୍ତୁ ଆଜି ପରେ ମୁଁ ଏମିତି କିଛି କରିବା ପାଇଁ ଚାହୁଁନି ଯାହା ପାଇଁ ମୋତେ କ୍ଷମା ମାଗିବାକୁ ପଡ଼ିବ। ସେଥିପାଇଁ ଆଜିଠାରୁ ମୁଁ ଏସବୁ କଥାକୁ ଏଇଠି ଶେଷ କରିବାକୁ ଚାହେଁ। ରୁଚିତା, ଆଜି ମୁଁ ତମର ହାତ ଧରିକି ତମକୁ ଗୋଟେ ଏମିତି ଦୁନିଆକୁ ନେଇଯିବାକୁ ଚାହୁଁଛି ଯୋଉଠି ଆମେ ଦି ଜଣ ଅଲଗା ହବାର କୌଣସି ନିୟମ ନଥିବ। I love you, Ruchita. I love you. ମୁଁ ଜାଣିଛି ମୁଁ ବହୁତ ଡେରି କରିଦେଲି ନିଜ ମନର କଥା ତମ ଆଗରେ କହିବା ପାଇଁ, କିନ୍ତୁ ଏହାକୁ ପାଳନ କରିବାରେ ମୁଁ ଗୋଟିଏ କ୍ଷଣ ବି ଆଉ ନଷ୍ଟ କରିବାକୁ ଚାହେଁ ନା। I love you, Ruchita. I really do.
Nihar sir, ମୋର ତ ବିଶ୍ୱାସ ହିଁ ହେଉନି।
ରୁଚିତା, ମୁଁ ତମକୁ କଥା ଦେଉଛି ଯେ ମୁଁ ତମକୁ କେବେ ବି କୌଣସି କଷ୍ଟ ଦେବିନି, କେବେ ବି ତମ ଉପରେ ଚିଲେଇବିନି। ତମେ ଯେମିତି କହିବ ମୁଁ ସେମିତି କରିବି। ମୁଁ ନିଜର ରୁମ୍ ବି ସଫା ରଖିବି, ତମକୁ କିଚେନରେ ବି ସାହାଯ୍ୟ କରିବି, ତମକୁ ରୁମ୍ ସଫାରେ ବି ସାହାଯ୍ୟ କରିବି, ସବୁବେଳେ ତମକୁ ସାହାଯ୍ୟ କରିବି। ତମ ବିପଦ ଆଗରେ ରକ୍ଷା କବଚ ହେଇକି ମୁଁ ଠିଆ ହେବି। ଆଜିଠାରୁ ତମ ଭିତରେ ମୁଁ ଆଉ ମୋ ଭିତରେ ତମେ ରହିବ।
ଆପଣ ମୋ ଭଲ ପାଇବା ବଦଳରେ ଆପଣଙ୍କ ଭଲ ପାଇବା ଦେଇଦେଲେ ମୋ ପାଇଁ ସେଇଟା ହିଁ ମୋ ଦୁନିଆ। ୟା ଛଡ଼ା ତ ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର।
Nihar sir.
Love band ବାନ୍ଧୁଛି। ଏଇଟା ଆମ ସମ୍ପର୍କର ନୂଆ ଆରମ୍ଭର ପ୍ରଥମ ସାଇନ୍ ହବ। ଏଇଟା ଏଇ କଥାର ସାଇନ୍ ହବ ଯେ ଆମର ସମ୍ପର୍କ ଆହୁରି ମଜବୁତ ହେଇଯିବ। କୌଣସି ଖରାପ କିମ୍ବା କୌଣସି ଦୂରତାର ଆମ ସମ୍ପର୍କରେ ଜାଗା ରହିବ ନାହିଁ। I love you, Ruchita.
Nihar sir, ହାତ ଛାଡ଼ନ୍ତୁ ଆଉ ଡ୍ରାଇଭିଂରେ ଧ୍ୟାନ ଦିଅନ୍ତୁ।
ଏ ହାତ ମୁଁ ଛାଡ଼ିବା ପାଇଁ ଧରିନି ରୁଚିତା। ସେମିତିରେ ଏସବୁ ଭାଇ ଭାଉଜଙ୍କ ଯୋଗୁଁ ହେଇଛି। ଘରକୁ ଯାଇକି ବହୁତ ବଡ଼ thank you ଦେବାକୁ ପଡ଼ିବ ତାଙ୍କୁ। ଯଦି ସେମାନେ ଏସବୁ ନ କରିଥାନ୍ତେ, ତାହେଲେ ମୁଁ କେବେ ବି ଜାଣିପାରିନଥାନ୍ତି ଯେ ମୁଁ ତମକୁ କେତେ ଭଲ ପାଏ ବୋଲି।
ତାଙ୍କରି ପାଇଁ କାଲି ରାତିରେ ଆମେ ଏତେ ଭଲ ସମୟ ବିତେଇ ପାରିଲେ। ପୁରା ରାତି କଥାବାର୍ତ୍ତାରେ କେତେବେଳେ ଯେ ବିତିଗଲା ଆମେ ଜାଣିପାରିଲୁନି। ଆଉ ସେ ଜାଣିଥିଲେ ଯେ ଆମେ ଏକା ସାଙ୍ଗରେ ଫେରିବୁ, ସେଇଥିପାଇଁ ଏ କାର୍ ଛାଡ଼ି ଯାଇଛନ୍ତି।
ଗୋଟିଏ କଥା ତ ମୁଁ ନିଷ୍ପତ୍ତି ପୁରା କରିସାରିଛି। ଯେତେ ବାଧାବିଘ୍ନ ଆସିବାର ଥିଲା ଆସିସାରିଛି। ଏବେ ଆମ ଭଲ ପାଇବା ଭିତରେ ମୁଁ ଆଉ କାହାରିକୁ ଆସିବାକୁ ଦେବିନି।
ଆରେ ରେ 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 ରେ, ହାୟ ମା, ଗୋଡ଼ ଭାଙ୍ଗିଗଲା ମୋର।
ପୂର୍ବରୁ ବହୁତ କିଛି ସହି ସାରିଛ ତୁମେ, ଆଉ ମୁଁ ବି ଫ୍ୟାମିଲିରେ କାହାକୁ କିଛି କହିପାରିଲିନି। ହେଲେ ମୁଁ ଏବେ କଥା ଦଉଛି, କାହାକୁ ବି ଉଚ୍ଚା ପାଟିରେ ତମ ସହିତ କଥାବାର୍ତ୍ତା କରିବାକୁ ଦେବିନି।
ଆରେ ସମ୍ଭାଳିକି କାଢେ, ତୋ ବାପାର ନୁହେଁ। କିଛି ବି ଯଦି ଭାଙ୍ଗିଯାଏ ନା, ତେବେ 2 ଗୁଣା ଆଦାୟ କରିବି। ଆଉ ଏଇ ଯୋଉ ଖାସ କରିକି ବସ୍ତା, ୟାର ଯଦି କିଛି ହୁଏ ନା, ତେବେ ତୋତେ ନଣ୍ଡା କରିଦେବି। ଆରେ ବାह, ନରୁ ତେବେ ବହୁତ ଉନ୍ନତି କରିସାରିଛି, ଆଉ ଘର ବି ଚକାଚକ ବନେଇଛି। ସତ ହିଁ ଶୁଣିଥିଲି ମୁଁ ଯେ ଆଜିକାଲି ଟଙ୍କାର ଗଦି ଉପରେ ଶୋଉଛି ନରୁ।
ଲାଇଫ ପରଫେକ୍ଟ ହଉ ବା ନ ହଉ, କିନ୍ତୁ ଆମର ପ୍ରେମ, ଆମର ସମ୍ପର୍କ ନିଶ୍ଚୟ ବହୁତ ପରଫେକ୍ଟ ହବ। ଏ ଗେଟ୍ ପାଖରେ କ୍ୟାବ୍ ଏମିତି ଠିଆ କରିକି କିଏ ପଳେଇଲା? ତମେ ଭିତରକୁ ଚାଲ, ମୁଁ ଗାଡ଼ି ପାର୍କ କରିକି ଆସୁଛି। ଆଚ୍ଛା ଶୁଣ, ଘର ଭିତରକୁ ଯିବନି। ଆଜିର ଦିନରେ ଆମେ ଦି ଜଣ ଏକା ସାଙ୍ଗରେ ମିଶିକି ଘର ଭିତରକୁ ପଶିବା।
ଇଏ କିଏ? ଏ ଭଗବାନ, ତଳେ ତ ପୁରା କାଦୁଅ ଅଛି, ଭାଇ ଏବେ ପଡ଼ିଯିବେ। ଭାଇ, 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 ଦେଖିକି, ଆଗରେ କାଦୁଅ ଅଛି, ଆପଣ ପଡ଼ିଯିବେ। ଆପଣ ଗୋଟେ କାମ କରନ୍ତୁ, କିଛି ଜିନିଷ ମତେ ଦେଇଦିଅନ୍ତୁ।
ସତ୍ୟନାଶ! ଆଉ ତୁ ତ ମରି ହିଁ ଯା ଝିଅ। ଚାରି ଆଖି ଥିବା ଅନ୍ଧ, ଏକରେ ମୋର ସବୁ ଜିନିଷ ପକେଇଦେଲୁ, ଆଉ ଏତେ ସୁନ୍ଦର ଚେହେରାକୁ ଖରାପ କରିଦେଲୁ। ଆଉ ଏଇ ଚେହେରା ନେଇ ଭିତରକୁ ଯିବି ମୁଁ? ଏଇ ଏଇ, ତୁ ରହ, ଏଇ ଏଇ ରହ।
ପିଇସି,
ସବୁ ଜିନିଷ ମୋର ଖରାପ କରିଦେଲା। କେତେ ଶ୍ରଦ୍ଧାରେ ଆଚାର କରିଥିଲି, ସେଇଟା ବି ଗଲା।
ପିଇସି, ପିଇସି, ପ୍ରଣାମ।
ଏଇଟା ନିଅନ୍ତୁ, ମୁହଁ ଧୋଇ ଦିଅନ୍ତୁ ପ୍ଲିଜ।
ଆସନ୍ତୁ ପିଇସି। ଇଏ ପୁଣି ଥରେ ଫେରି ଆସିଛି। ଏଠି ଛିଡା ହେଇ ମୁହଁ କଣ ଦେଖୁଛୁ? ଯା, ଯାଇକି ଟାୱେଲ ଆଣିକି ଆସେ।
ହଁ।
ଖଟରେ ଶୋଇ ଶୋଇ ଆରାମ କରୁଛ, ଗୋଟେ ଭଲ ଚାକରାଣୀ ରଖି ହେଲାନି ତମ ଦ୍ୱାରା?
ଆଜ୍ଞା, ସେ ଏମିତିରେ ଠିକ୍ ଚିହ୍ନି ପାରିଛନ୍ତି ରୁଚିତାକୁ, ସେ ହେଉଛି ଚାକରାଣୀ।
ଏଇ ନିଅନ୍ତୁ।
ଅହି ସୁଲକ୍ଷଣୀ ହେଇଥା।
ପ୍ରଣାମ ପିଉସୀ।
ନମସ୍କାର ଅପା।
କଣ ହେଲା ପିଉସୀ?
ଥାଉ ଥାଉ, ରହିବାକୁ ଦେ ନରୁ। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏଇ ମିଛ ସତ ଇଜ୍ଜତ ନା ଆଉ କାହାକୁ ଦେଖେଇବୁ। ମୁଁ ବୁଝି ସାରିଛି ଯେ ଏଇ ଘରେ ମୋର ଟିକିଏ ହେଲେ ବି ସମ୍ମାନ ନାହିଁ।
ଆପଣ କେମିତି କଥା କହୁଛନ୍ତି ପିଉସୀ? ଆମେ ଯାହା କିଛି ବି ହେଇଛୁ, ଆପଣଙ୍କ ପାଇଁ ତ ହେଇଛୁ।
ଆଚ୍ଛା, ଏତେ ଯଦି ମତେ ମାନୁଛ, ତେବେ ଏଇ ବୁଢୀ ମଣିଷଟାକୁ ରେଲୱେ ଷ୍ଟେସନରେ କାହିଁକି ଛାଡ଼ିଦେଲ ଏକାକି? ନବା ପାଇଁ ତ କେହି ବି ଆସିଲନି।
ପିଇସି, ସେ ପ୍ରତୀକ ମିଟିଂ ପାଇଁ ଚାଲି ଯାଇଥିଲା, ସେଥିପାଇଁ ମୁଁ ନିହାରକୁ କହିଥିଲି, ହେଲେ ଜଣା ନାହିଁ ସେ କେମିତି ଭୁଲିଗଲା।
ପିଉସୀ ମା!
ହାୟ ମୋର ଜୀବନ! ଓ ମୋ ପୁଅ!
ପିଉସୀ ମା, I am so sorry, ମୁଁ ତମକୁ ଷ୍ଟେସନକୁ ଆଣିବା ପାଇଁ ଯାଇପାରିଲିନି।
ନାହିଁ ଛୁଟକୁ, ତୋର କିଛି ଭୁଲ ନାହିଁ। ମତେ ଜଣା ଅଛି ଯେ ଘର ଲୋକ ଭୁଲ କରନ୍ତି ଆଉ ତାର ସବୁ ଦୋଷ ଲଦି ଦିଅନ୍ତି ତୋ ମୁଣ୍ଡ ଉପରେ। କାହିଁକି ସେମାନଙ୍କୁ ଜଣା ଅଛି ନା ଯେ ତୁ ହିଁ ହଉଛୁ ମୋର ଜୀବନ, ଯାହା ଆଗରେ ସବୁ ଦୁନିଆ ତ୍ୟାଗବାନ।
ଆଉ ମୋର କ୍ୟୁଟ୍ ପିଉସୀ ମା, ମୁଁ ତମକୁ ଷ୍ଟେସନ ନେବା ପାଇଁ ଯାଇପାରିଲିନି ନା, ଏବେ ତମକୁ କୋଳରେ ଟେକିକି ଘର ଭିତରକୁ ନେଇକି ଯିବି ମୁଁ। ଚାଲ।
ଆରେ ନାଇଁ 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 ନାଇଁ, ପାଗଳ ହେଇଯାଇଛୁ? ଆରେ ବୁଢୀ କାଳରେ ହାଡ଼ ଫାଡ଼ ଭାଙ୍ଗିଯିବ ଯଦି, ଯୋଡି ହବା ବି କଷ୍ଟକର ହେଇଯିବ। ତୁ ନା ଏମିତି ହିଁ ମୋ ହାତ ଧରି ମତେ ନେଇ ଚାଲେ, ଯେମିତି ମୁଁ ତୋ ହାତ ଧରି ପିଲାବେଳେ ନେଇ ଯାଉଥିଲି।
ଚାଲ। ଏକାକୀ ଘର ଭିତରକୁ ଯିବନି। ଆଜିର ଦିନରେ ଆମେ ଦି ଜଣ ଏକା ସାଙ୍ଗରେ ଘର ଭିତରକୁ ପ୍ରବେଶ କରିବା।
ଆରେ ତୁ ସେଠି ଠିଆ ହେଇ କଣ କରୁଛୁ ଝିଅ? ଜିନିଷ ଉଠା ଆଉ ଭିତରେ ନେଇ ରଖ।
ପିଉସୀ ମା, ଇଏ
ନିହାର ବାବା, ସବୁ କଥା କଣ ଏଇଠି ସାରିଦବୁ ନା କଣ? ଥକି ଯାଇଛନ୍ତି ପିଇସି, ଭିତରକୁ ନେଇକି ଯା, ବିଶ୍ରାମ କରା।
ଚାଲ ବାବା।
ଆସ ପିଉସୀ ମା।
ଆଉ ରୁଚିତା, ତୁ ପିଇସିଙ୍କର ସବୁ ଜିନିଷ ଭିତରକୁ ନେଇକି ଆସେ। ରିତୁ, ଜିନିଷ ରୁଚିତା ନେଇ ଆସିବ ମା, ତୁ ଯାଇ ପିଇସିଙ୍କର ସେବା ଶୁଶ୍ରୂଷାର ବ୍ୟବସ୍ଥା କର। ଆସେ।
ତମେ ଯାଅ ଅପା, ମୁଁ ନେଇଯାଉଛି।
ମାନିଗଲି ନରୁ ତତେ, ଘର ନୁହେଁ ତ ମହଲ ଛିଡା କରିଦେଇଛୁ ରେ ତୁ।
ସବୁ କିଛି ଆପଣଙ୍କ ଦୟାରୁ ପିଉସୀ। ଆପଣ ଏତେ ସାହାଯ୍ୟ କରିଛନ୍ତି ଆମ ପରିବାର ପ୍ରତି, ଆମେ ଜୀବନ ସାରା ବି ତାକୁ ସୁଝି ପାରିବାନି କେବେ।
ଆମ ନିହାର ଆଜି ଯଦି ଆମ ଭିତରେ ଅଛି, କେବଳ ଆପଣଙ୍କ ପାଇଁ।
ନିହାର ସାର୍ ପିଇସି ମାଙ୍କ କାରଣରୁ ଅଛନ୍ତି ମାନେ?
କଣ ରେ ନରୁ, ମା ନିଜ ପିଲା ଉପରେ ଉପକାର କରିନଥାଏ, ସେ ତ ନିଜର କର୍ତ୍ତବ୍ୟ ପାଳନ କରିଥାଏ। ଆଉ ନିହାର ଖାଲି କାହିଁକି, ତତେ ବି ମୁଁ ହିଁ ପାଳିଛି। କଣ ନୀଲମ?
ପୁରା ଠିକ କଥା କହୁଛ ଅପା।
ତମେ ଯୋଉଟା କରିଥିଲ କୌଣସି ମା ବି କରିବା କଷ୍ଟକର। ରାତିରେ ଏକା ଗାଁରେ 20 କିଲୋମିଟର ଦୂର ଚାଲି ଚାଲି ଖାଲି ପାଦରେ ମୋତେ ହସ୍ପିଟାଲରେ ପହଞ୍ଚେଇଥିଲ ତମେ। ଘରେ କେହି ବି ନଥିଲେ। 105 ଡିଗ୍ରୀ ଜ୍ୱରରେ ଥରୁଥିଲି ମୁଁ। ଆଉ ଡକ୍ଟର ତ କହିଦେଇଥିଲେ ଯେ ଯଦି ଆଉ ଟିକେ ବି ଡେରି ହେଇଥାନ୍ତା ତାହେଲେ ମୋତେ ବଞ୍ଚେଇ ପାରିନଥାନ୍ତେ। ଆଜି ମୁଁ ଯାହା ବି କିଛି ହେଇପାରିଛି ସବୁ ତମ ପାଇଁ ହେଇଛି।
ବାବା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆରେ ମୁଁ ତ କିଛି ବି କରିନି।
ଆପଣ ତ ମୋ ପାଇଁ ମାଠୁ ବି ବଳିକି।
ହଁ, ତୁ ତ ମତେ ମାର ଆସନ ଦେଇଦେଲୁ, ହେଲେ ପୁନମ ମତେ ଏପର୍ଯ୍ୟନ୍ତ ଏଇ ଯୋଗ୍ୟ ଭାବି ପାରିଲାନି।
ନାଇଁ ନାଇଁ ପିଇସି, ଏମିତି ତ ଜମା ବି ନୁହେଁ।
ଆଚ୍ଛା, ତାହେଲେ ମୋର ଆସିବାର ଏତେ ସମୟ ହେଇଗଲାଣି, ହେଲେ ଏବେ ପର୍ଯ୍ୟନ୍ତ ମୋ ପାଦ ଧୁଆ ହେଇନି। ମୁହଁ ଖୋଲିଲେ ଅନର୍ଥ ହେଇଯିବ ନୀଲମ। ଲାଗୁଛି ତୋ ବୋହୂ ଯେବେଠାରୁ ଶାଶୁ ହେଇଛି ନା, ନୀତି ନିୟମ ଭୁଲିଗଲାଣି।
ନାଇଁ ଅପା। ପୁନମ, ଯା ଅପାଙ୍କର ପାଦ ଧୋଇବା ପାଇଁ ପାଣି ଢାଳ ନେଇକି ଆସେ।
ଆଜ୍ଞା।
ପିଇସି ମାଙ୍କର କେତେ ସମ୍ମାନ ଅଛି ଏଇ ଘରେ, ଆଉ ସେ ନିହାର ସାର୍ଙ୍କୁ କେତେ ଭଲ ପାଉଛନ୍ତି।
ଟିକେ ଜୋର ଲଗାରେ। ତତେ କଣ ଅଲଗା କରି କୁହାହବ କି କାମ କରିବା ପାଇଁ? ମୋ ଜୋତା କାଦୁଅ ହେଇ ସେମିତି ପଡିଛି, ଯା ଯାଇକି ଧୋଇକି ଆଣେ।
ପିଉସୀ, ଇଏ।
ଆରେ ଇଏ କଣ ସବୁ ଛାଡେ, ବହୁତ ଥକି ପଡିଲିଣି। ପ୍ରଥମେ ମୋ ରହିବା ଘର ଦେଖେଇଦେଲୁ, ଗାଧେଇ ପାଧେଇ ଟିକେ ଫେରେସ ହେଇ ପଡେ ଆଗ।
ଆଜ୍ଞା ପିଇସିମା, ଆସନ୍ତୁ, ଆପଣଙ୍କୁ ଆପଣଙ୍କ ରୁମ୍ ମୁଁ ଦେଖେଇ ଦଉଛି।
ହୁଁ।
ଆସନ୍ତୁ।
ମା ରୁଚିତା, ଖୁସିରେ ରହ। ବହୁତ ଭଲ କରିଛୁ ଯେ ତୁ ଫେରି ଆସିଛୁ, ଆଉ ଏତେ ଭଲ ସୁଯୋଗରେ ଆସିଛୁ ଯେ ପିଉସୀଙ୍କ ସହିତ ଦେଖା ବି ହେଇଗଲା।
ତୁ ଫେରି ଆସିଛୁ ରୁଚିତା, ହେଲେ ଶୀଘ୍ର ଏଇ ଘରୁ ମୁଁ ତତେ ବାହାର କରିଦେବି। ରୁଚିତା, ଇଏ ପିଇସିଙ୍କର ଜୋତା ସଫା କରିଦେ, ଆଉ ଏଇ ଯୋଉ ପାତ୍ରରେ ପାଣି ଅଛି ନା, ଗଛ ମୂଳରେ ଢାଳିଦେ।
ଆଜ୍ଞା ମା।
ପିଇସି ରୁଚିତାକୁ ଏଇ ଘରର ଚାକରାଣୀ ବୋଲି ଭାବୁଛନ୍ତି, ଆଉ ମୁଁ ତାଙ୍କର ଏଇ ଧାରଣାକୁ କେବେ ବଦଳେଇବାକୁ ଦେବିନି।